ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆମେ ଯାତ୍ରା ପୁସ୍ତକ 31 ଅଧ୍ୟାୟକୁ ଯିବା। ଆଉ ବହୁତ କମ୍ ସମୟ, ସଂକ୍ଷିପ୍ତ ଭାବରେ ମୁଁ କହିବା ପାଇଁ ଯାଉଛି। ହେଡ଼ିଂ ଲାଇନ୍, ଜଣେ ବଚଲେଲ ବୋଲି ନାମକ ଲୋକକୁ ମୂର୍ତ୍ତି ବନାଇବା ନିମନ୍ତେ ପ୍ରଭୁ ଜ୍ଞାନ ଦେଉଛନ୍ତି। ସେଇ ବିଷୟରେ କମ୍ ସମୟ କହିବି। ଦେଖନ୍ତୁ, ଯାତ୍ରା ପୁସ୍ତକ 31 ଅଧ୍ୟାୟରେ ଲେଖା ଅଛି, ଆଉ ପରମେଶ୍ୱର ପୁଣି ଶିଳ୍ପକର୍ମହର୍ତ୍ତା ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳରେ ଖଦନ ଓ କଚନାର୍ତ୍ତକ, ମଣି କର୍ତ୍ତନ ଓ କାଷ୍ଠ ଖଦନ ପ୍ରଭୃତି ଏସବୁ ବନାଇବା ପାଇଁ ପରମେଶ୍ୱର ନିଜେ ମଣିଷକୁ ବୁଦ୍ଧି ଜ୍ଞାନ ଦେବା ହେତୁ ସେମାନେ ସବୁ ପ୍ରକାର ପିତ୍ତଳର, ରୂପାର, ହୀରାର, ମୋତିର ଏସବୁ ବନାଇ ପାରୁଛନ୍ତି। ଆଜି ଆମେ ଦେଖୁଛୁ, ନିଜର ଇଚ୍ଛାରେ ନାହିଁ, ଯାହାକୁ ଯେଉଁ କର୍ମ ଦିଆଯିବ ସେଇ କର୍ମ ଅନୁସାରେ ପ୍ରଭୁଙ୍କର ଜ୍ଞାନ ଆଉ ପ୍ରଭୁଙ୍କର ବୁଦ୍ଧି ହେତୁ ସେମାନେ କରିପାରୁଥିବେ। ଆଉ ସେମାନେ କଲା ପରେ ନିଜକୁ କହିବେ, ମୁଁ କରିଛି ଏଇଟା, ମୁଁ ଆଉ ମୋତେ ପୂଜା କର ବୋଲି କହିବେ। ସେମିତି ନାହିଁ। ପରମେଶ୍ୱରଙ୍କର ବୁଦ୍ଧି ଅଗମ୍ୟ ଆଉ ସ୍ୱର୍ଗ ଠାରୁ ଆଉ ପତାଳ ଠାରୁ ମଧ୍ୟ ଅଗମ୍ୟ। ସେଥିପାଇଁ ବହୁତ ତାଙ୍କରି ଯୋଜନା, ତାଙ୍କରି ଯେଉଁ ଅଗମ୍ୟ ବୁଦ୍ଧି ହେତୁ ଲୋକମାନେ ନିଜେ ଯେତେବେଳେ ଜ୍ଞାନ ଆଉ ଅଧିକ ହେଇଗଲା ବୋଲେ ଗର୍ବ କରୁଛନ୍ତି। ସେମିତି ନାହିଁ, କିନ୍ତୁ ପ୍ରଭୁଙ୍କର ବୁଦ୍ଧିରେ ଯାହା ଯେ ଯେଉଁଟା ଯାହା କରୁଛି, ସେ ପ୍ରଭୁଙ୍କର ଯୋଜନା ଅନୁସାରେ କରିବା ପାଇଁ ପଡ଼ିଥାଉଛି। ସେଥିପାଇଁ ଆମେ ଦେଖୁଛୁ, ବଚଲେଲ ବୋଲି ଜଣେ ବ୍ୟକ୍ତି, ସେ ସବୁ ସେଇ ସମୟରେ, ପୁରାତନ ସମୟରେ ସବୁ ସେ ବନାଇ ପାରୁଛି। ପିତ୍ତଳର, ହୀରାର କିମ୍ବା ସୁନାର, ଏସବୁ ସିଲଭରର ସବୁ ବନାଇ ପାରୁଛି। ବନେଇକି ପ୍ରଭୁଙ୍କର ଉପସ୍ଥିତିରେ ଆଣିପାରୁଛନ୍ତି। ସର୍ବପ୍ରକାର ଶିଳ୍ପକର୍ମ ବୋଲି ଲେଖା ଅଛି। ସର୍ବପ୍ରକାର ଶିଳ୍ପକର୍ମ ମାନେ ସମସ୍ତେ ଯେତେ ଶିଳ୍ପ କାର୍ଯ୍ୟ କରୁଛନ୍ତି ସମସ୍ତଙ୍କ ପାଇଁ। ଆପଣମାନେ ଯାତ୍ରା ପୁସ୍ତକ 31ର 5 ପଦ ଦେଖନ୍ତୁ। ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା, କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ ବୋଲି ଲେଖା ଅଛି। ପରମେଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ କରି ଗୋଟେ କାମ ପ୍ରଭୁ ଯୋଗାନ୍ତି, ସେତେବେଳେ ଆମେ ଖୁସି ହେଇଯିବା, ବଢ଼ିଆ ମୁଁ କରୁଛି ବୋଲି। ମାତ୍ର ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇନଥାଉ। କିନ୍ତୁ ଆଜି ବୁଝନ୍ତୁ, ଯେକୌଣସି ଲୋକ ପୃଥିବୀରେ ଯେକୌଣସି କାମ ପାଇଛ, କରୁଛନ୍ତି ସହଜରେ, ତାହେଲେ ପରମେଶ୍ୱରଙ୍କର ବୁଦ୍ଧି ହେତୁ ଏହା ମୁଁ କରିପାରୁଛି ବୋଲି ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ତେବେ ତୁମେମାନେ ଆହୁରି ଅଧିକ ବୁଦ୍ଧିର ସହିତ ଅଧିକ ଉନ୍ନତ ହେବ ଆଉ ଲୋକ ସମ୍ମାନ ମଧ୍ୟ କରିବେ। ସେଥିପାଇଁ ଶିଳ୍ପକର୍ମ ବିଷୟରେ ବହୁତ କମ୍ ସମୟରେ ଶୁଣିଲୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଛି ଛୋଟ ପ୍ରାର୍ଥନା କରିବା, ଆସନ୍ତୁ। ଧନ୍ୟବାଦ ପବିତ୍ର ଯୀଶୁ ବାପା, ପ୍ରତ୍ୟେକଙ୍କୁ ଶିଳ୍ପ କର୍ମକାରୀ, ଚାଷ କର୍ମକାରୀ, ଯାହା ଯାହା ଯେ କରୁଛନ୍ତି ସେଥିମଧ୍ୟରେ ତୁମେ ଆଶୀର୍ବାଦ କର ଆଉ ତୁମର ହସ୍ତରୁ ପ୍ରତ୍ୟେକ ପ୍ରଚୁର ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ, ଶାନ୍ତି ଦିଅନ୍ତୁ। ପୃଥିବୀ ସମୁଦାୟ ତୁମର ଉପସ୍ଥିତି ଆଉ ତୁମରି ଅଧିକାରରେ ରହୁ ବୋଲି ଆମେ ପ୍ରାର୍ଥନା କଲୁ। ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଯୀଶୁ ନାଁରେ ମାଗୁଛି ପିତା, ଆମେନ୍।